ବାପା, କୁହ ନା ଥରେ, ମୁଁ କାଇଁ ବଡ଼ ହେଲି? ତୁମର ସେ ଛୋଟ ଘରେ ଛାତ ତଳେ ଯେଉଁ ସୁଖ ଥିଲା, ଆଜି ଏତେ ବଡ଼ ଘର ଆଉ ମଡ଼ର୍ଣ୍ଣ ଲାଇଫ୍ରେ ଯେମିତି ମୁଁ ପୁରା ଏକା ହିଁ ହେଇଯାଇଛି। ତୁମ ହାତ ଧରି ତୁମ ସ୍କୁଟର ପଛରେ ବସି ବୁଲିବାର ଯେଉଁ ମଜା ଥିଲା, ଆଜି ଏ ଚାକଚକ୍ୟ ଦୁନିଆରେ ସତେ ଯେମିତି ମୋ ବାଟବଣା ହେଇଯାଇଛି। ବାପା, କୁହ ନା ଥରେ, ମୁଁ କାହିଁ ବଡ଼ ହେଲି? ତୁମେ ଯେଉଁ ଅଫିସରୁ ଫେରିଲା ବେଳେ ମୁଁ କହିଥିବା ଗୁପଚୁପ୍ କି ଚାଟ୍ ନେଇକି ଆସ, ଆଉ ମୁଁ ଖୁସିରେ ଦୌଡ଼ି ଯାଇ ତୁମ ହାତରୁ ନେବା ପାଇଁ। ହେଲେ ଏବେ ପାଖରେ ପଇସା ଅଛି, ଭଳିକି ଭଳି ଖାଇବା ବି ଜିନିଷ ଅଛି, ହେଲେ କାହିଁକି ଜାଣେ ସେଇ ଇଚ୍ଛାଟା ଯେମିତି ମରିଯାଇଛି। ବାପା, କୁହ ନା, ମୁଁ କାହିଁ ବଡ଼ ହେଲି? ବାପା, ତୁମର ମନେ ଅଛି, ତୁମେ କହିଥିଲ ପାଠ ପଢ଼ିବୁ, ବଡ଼ ମଣିଷ ହବୁ, ବଡ଼ ଦୁନିଆ ଦେଖିବୁ। ହେଲେ ତୁମେ ତ କହିନଥିଲ ସେଇ ବଡ଼ ଦୁନିଆରେ ମୁଁ ଏକା ହିଁ ରହିବି ବୋଲି। ତୁମର ଏଇ ଝିଅ, ପିଲା ଛୁଆ, ଘର ସଂସାର, ଜୀବନ ଜଞ୍ଜାଳ ଆଉ କର୍ମ ବ୍ୟସ୍ତତାରେ ଏତେ ରୁନ୍ଧି ହେଇଯାଇଛି ଯେ ତୁମ ସହ ଘଡ଼ିଏ କଥା ହେବାକୁ ବି ସମୟ ନାହିଁ। ଆଉ ତୁମେ ଜୀବନର ଲକ୍ଷ୍ୟ ଉପରେ ବୁଝେଇଥିଲ। ତୁମ ଜୀବନର ଗୋଟେ ଅମୂଲ୍ୟ ସମ୍ପତ୍ତିକୁ ତୁମେ ଆଉ କାହା ନାଁରେ କରେଇଦେଲ। ବାପା, କୁହ ନା ଥରେ, ମୁଁ କାହିଁ ବଡ଼ ହେଲି?